ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ବିଷୟରେ ମିଥୁନ ରାଶି କ୍ଷେତ୍ରରେ ଇଏ 2023 ମସିହା ଏପ୍ରିଲ ମାସ 22 ତାରିଖ ଠାରୁ ଯୋଉ ବୃହସ୍ପତି ଚଳନ ହେଉଛନ୍ତି, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଇଏ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି କଣ ରହିବ? ତ ପୁନର୍ବସୁ ମୃଗଶିରା ନକ୍ଷତ୍ର, ଆରାଧନା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ତିନୋଟି ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏ 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ବୃହସ୍ପତି। କାହିଁକିନା ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଥିଲେ, ଏକାଦଶ ସ୍ଥାନକୁ ଯିବେ। ଏକାଦଶ ସ୍ଥାନ ଲାଭ ସ୍ଥାନ। ବୃହସ୍ପତି ଆପଣଙ୍କର ଲାଭ ସ୍ଥାନକୁ ଯାଉଛନ୍ତି। ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ମାନସିକ କ୍ଷେତ୍ରରେ ଉତ୍ସାହ ବଢିବ, ମନ ଚଞ୍ଚଳ ରହିବ, ବୁଦ୍ଧି ବିବେକ ବଢିବ। କୌଣସି କାମ ଯଦି ଆପଣଙ୍କର ଅଟକିକି ରହିଛି, ସେ କାର୍ଯ୍ୟ ମଧ୍ୟ ସଫଳ ହେବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର କିଛି ଯୋଉ ନୂଆ ନୂଆ କାର୍ଯ୍ୟ ଦେଖି ଆପଣ ଉତ୍ସାହ ବଢିବ। ଗୃହ କାର୍ଯ୍ୟରେ ଆପଣ ମତି ବଳେଇବେ। ଚାକିରି କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ରାଜନୀତି କ୍ଷେତ୍ର କୁହନ୍ତୁ, ଆପଣଙ୍କର ଗୃହ କ୍ଷେତ୍ର, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଅତ୍ୟନ୍ତ ଶୁଭ ଫଳ ପାଇବେ। ଧନ ଆପଣଙ୍କର ବୃଦ୍ଧି ଘଟିବ। କୌଶଳ କ୍ରମେ ଆପଣ ଉପାର୍ଜନକ୍ଷମ ହେବେ। ଆପଣଙ୍କର କିଛି ଇନକମ ସୋର୍ସ ନେଇ ଆପଣ ବହୁତ ଖୁସି ଜାହିର କରିବେ। ଯାହା ଆପଣଙ୍କର ବ୍ୟବସାୟ ଜନିତ ଅଛି କି କର୍ମ କ୍ଷେତ୍ର ଅଛି, ସେଥିରେ ଆପଣ ଅନେକ ଉତ୍ସାହ ସହିତ ଆପଣ ଭଲ କାମ ମଧ୍ୟ ଆପଣ କରିବେ। 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ବୃହସ୍ପତି ଚଳନ ହେବେ। ଏକାଦଶ ସ୍ଥାନରେ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ମିଥୁନ ରାଶି କ୍ଷେତ୍ରରେ ନବମ ସ୍ଥାନରେ ଶନି ଅବସ୍ଥାନ କରିବେ। ଏ କ୍ଷେତ୍ର, ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭଯୁକ୍ତ ହେବ। ପିଲାମାନଙ୍କର ବିଦ୍ୟାଜନିତ ଶୁଭରେ ଆପଣ ବହୁତ ଖୁସି ରହିବେ। ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦି ମାଙ୍ଗଳିକ କର୍ମ ଆପଣ କରିପାରିବେ। ଆପଣ ନୂତନ ଗୃହ ନିର୍ମାଣ, ଭୂମି ପୂଜନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଦୂର ଦୂରାନ୍ତର ଯାତ୍ରା ସହ ତୀର୍ଥ ଦର୍ଶନ, ଆପଣଙ୍କର କୌଣସି ମାଙ୍ଗଳିକ କର୍ମ କରିବେ, ଲିଡିଂ କରିକିରି କୌଣସି ଉତ୍ସାହିତ କାର୍ଯ୍ୟ ବା ଆପଣଙ୍କର ଧର୍ମ ଅନୁଷ୍ଠାନରେ ଆପଣଙ୍କ ଯୋଗଦାନ ନେଇକରି ଆପଣ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ। ପରିବାର ଭିତରେ ପତି ପତ୍ନୀ ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କର ବହୁତ ଅତ୍ୟନ୍ତ ଶୁଭଦାୟକ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳ କାମନା ହେବା ସଙ୍ଗେ ଆପଣଙ୍କର ଏ ବର୍ଷଟି ଅତ୍ୟନ୍ତ ଶୁଭଯୁକ୍ତ ହେବ। ଧନ, ସମ୍ମାନ, ମାନ, ମହତ୍ଵ, କୀର୍ତ୍ତି, ଯଶ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିବ। ଛୋଟ ଛୋଟ ସମସ୍ୟା କିଛି ଘଟିପାରେ। ଗୋଚରାର୍ଥ ଅନୁସାରେ ବା ଗୋଚର ଅନୁସାରେ ବୃହସ୍ପତିଙ୍କର ଫଳାଫଳ ଆପଣଙ୍କ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଶୁଭଯୁକ୍ତ ହେବ। ଫ୍ରମ୍ ଏପ୍ରିଲ 22 ତାରିଖ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଇଏ ମିଥୁନ ରାଶି କ୍ଷେତ୍ରରେ ଯୋଉ ବୃହସ୍ପତି ଆପଣଙ୍କର ରହିବେ ଏକ ବର୍ଷ ପର୍ଯ୍ୟନ୍ତ, ତାର ଗୋଟିଏ ପ୍ରତିକାର ଆପଣ କରନ୍ତୁ। ପ୍ରତି ଗୁରୁବାର ଦିନ ଯଦି ଗାଈକି କିଛି ଖାଇବାକୁ ଦିଅନ୍ତୁ। ଗାଈକି କିଛି ଖାଇବାକୁ ଦେବେ। ଯଦି ପାରିବେ ଆପଣଙ୍କର ତଣ୍ଡୁଳ, ଗୁଡ଼, ଅରୁଆ ଚାଉଳ, ବିରି ଆକୁ ଚକଟି ଦେଇକି ଗୋଟେ ଗାଈକି ଗାଭିକି ଖାଇବାକୁ ଦେବେ ଏବଂ ଟିକେ ପାଣି ତାର ପାଦରେ ବା ଖୁରାରେ ପକେଇକି ତାକୁ ଆଣିକି ମୁଣ୍ଡରେ ମାରିବେ। ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର 5 ଥର ଜପ କରିବେ। ଓମ୍ ଗୁରୁଦେବାୟ ବିଦ୍ମହେ ବ୍ରହ୍ମ ରୂପାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ। ଏହି ବୃହସ୍ପତିଙ୍କର ଏହି ଗାୟତ୍ରୀ ମନ୍ତ୍ରଟି 5 ଥର ପାଠ କରନ୍ତୁ, ଆପଣଙ୍କର ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ଆମର ଏଇ ଯୋଉ ଭିଡ଼ିଓ ଆପଣ ସବୁବେଳେ ଦେଖୁଛନ୍ତି, ଆକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହବ। ନମସ୍କାର ଦର୍ଶକ ବନ୍ଧୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।